ମୁଖ୍ୟ ଆଭିମୁଖ୍ୟ ଏଇଆ, 2005 ମସିହାରେ ସୂଚନା ଅଧିକାର ଆଇନ ତିଆରି ହେଲା। ଭାରତବର୍ଷର ସରକାର ତିଆରି କଲେ ସୂଚନା ଅଧିକାର ଆଇନ, ଯାହାଫଳରେ କି ସାଧାରଣ ଜନତା ସରକାର କରୁଥିବା ପ୍ରତ୍ୟେକ କାର୍ଯ୍ୟକୁ ସାଧାରଣ ଜନତା ଜାଣିପାରିବ ଏବଂ ସରକାରରେ ଶାସନରେ ସ୍ୱଚ୍ଛତା ଆଣିବା ଏହାର ହେଉଛି ମୁଖ୍ୟ କାର୍ଯ୍ୟ ଥିଲା। ଏବଂ ଶାସନରେ ସ୍ୱଚ୍ଛତା ଆଣିବା ପାଇଁ ଏବଂ ସାଧାରଣ ଜନତା ତାଙ୍କର ପ୍ରତ୍ୟେକ କାର୍ଯ୍ୟକୁ ଜାଣିବା ପାଇଁ ସୂଚନା ଅଧିକାର ଆଇନ ଦ୍ୱାରା ଲାଭବାନ ହେଉଥିଲେ ଏବଂ ଶାସନରେ ସ୍ୱଚ୍ଛତା ଆସୁଥିଲା। କିନ୍ତୁ ଦୀର୍ଘ ବର୍ଷେ ଦେଢ଼ ବର୍ଷ ହେଇଗଲା, ବର୍ତ୍ତମାନ ଯେଉଁ ସୂଚନା କମିଶନର ମାନେ ନିଯୁକ୍ତି ପାଇଛନ୍ତି ସରକାରଙ୍କ ଦ୍ୱାରା ଓଡ଼ିଶା ସୂଚନା କମିଶନରେ, ନାଁ ବହିଛନ୍ତି ସେ ଜଗନ୍ନାଥଙ୍କର, ପ୍ରଭୁ ଜଗନ୍ନାଥ ଯିଏ ଜଗତର ନାଥ, ତାଙ୍କ ନାଁ ବହିଛନ୍ତି ଜଗନ୍ନାଥ ରଥ। ଏବଂ ସେ ଜଗନ୍ନାଥ ରଥରୁ ଓହ୍ଲେଇ ଆସି, ବଡ଼ଦାଣ୍ଡରୁ ଓହ୍ଲେଇ ଆସି ସେ ତଣ୍ଟି ଚିପୁଛନ୍ତି ସାଧାରଣ ଜନତାଙ୍କର ଏବଂ ସୂଚନାର ସ୍ୱଚ୍ଛତାକୁ ସେ ସମ୍ପୂର୍ଣ୍ଣ କଳୁଷିତ କରିସାରିଲେଣି। ଏବଂ ଜନସୂଚନା ଅଧିକାରୀମାନଙ୍କୁ ସୁରକ୍ଷା ଦେବା ପାଇଁ ଏବଂ ଲାଞ୍ଚ ନେଉଛନ୍ତି, ଭଦ୍ରକର ପାଳୁଅ ଲଡ଼ୁ ଲାଞ୍ଚ ମାଗୁଛନ୍ତି, ସିଏ ଭଦ୍ରକର ଛେନାମୁଡ଼ିକି ଲାଞ୍ଚ ମାଗୁଛନ୍ତି। ଏକୁ ଲାଞ୍ଚ ଖାଇ ପିଆଇଙ୍କ ପାଖରୁ ପ୍ରତ୍ୟେକ କେସ୍କୁ ଖାରଜ କରୁଛନ୍ତି ଏବଂ ସେଇ ଯେଉଁ କେସ୍ ଖାରଜ କରୁଛନ୍ତି, ଯାହାଫଳରେ କି ଶାସନ ଅସ୍ୱଚ୍ଛ ଆସିଛି। ଏବଂ ଶାସନରେ ସ୍ୱଚ୍ଛତା ଆଣିବା ପାଇଁ ଆମେ ଚାହୁଁଛୁ ସେ ଉପଯୁକ୍ତ ନ୍ୟାୟ ଦିଅନ୍ତୁ, ନହେଲେ ନିଜର ଗାଦି ଛାଡ଼ନ୍ତୁ। ସେଭଳି ଅଯୋଗ୍ୟ ସୂଚନା କମିଶନର ଆମର ଆବଶ୍ୟକତା ନାହିଁ। ସୂଚନାର ସ୍ୱଚ୍ଛତା ଆଣିବା ପାଇଁ ସେମାନଙ୍କୁ ସେ ଗାଦି ଛାଡ଼ିବାକୁ ପଡ଼ିବ।